ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଅମିତ ଆପଣଙ୍କୁ ସ୍ୱାଗତ ଜଣାଉଛି ମ୍ୟାଜିକ୍ ସେନ୍ ଅମିତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ବଡ଼ କମାଲ କା ମ୍ୟାଜିକ୍ ଟେକ୍ନିକ୍ ଅଛି, ଯାହାକୁ ଦେଖି ଆପଣ କାହାକୁ ବି ଇମ୍ପ୍ରେସ୍ କରିପାରିବେ। ତ ଫ୍ରେଣ୍ଡ, ଫାଷ୍ଟ ମୁଁ ଆପଣ ମ୍ୟାଜିକ୍ଟି କରିକି ଦେଖେଇବି, ତାପରେ ଆପଣଙ୍କୁ ଶିଖେଇବି କି ଏ ମ୍ୟାଜିକ୍ଟି ଆପଣ ବି କେମିତି ଆପଣଙ୍କ ଘରେ କରିପାରିବେ। ତ ମ୍ୟାଜିକ୍ଟିକି ଭଲସେ ଶିଖିବା ପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରିକି ମୁଁ ଆଜିର ମ୍ୟାଜିକ୍ ଆପଣଙ୍କୁ ଦେଖେଇ ନେଉଛି। ତ ସିମ୍ପଲି ଆଜିର ମ୍ୟାଜିକ୍ ଅଛି ମ୍ୟାଚିସ୍ ବକ୍ସରେ, ବହୁତ ଇଣ୍ଟରେଷ୍ଟିଂ ମ୍ୟାଜିକ୍ ଅଛି। ତ ନିଶ୍ଚୟ ଆପଣ ଏଣ୍ଡ ଯାଏଁ ଦେଖନ୍ତୁ, ଶିଖିପାରିବେ ମୁଁ କେମିତି କରୁଛି ଏବଂ ଆପଣ କେମିତି ଅନ୍ୟକୁ ମ୍ୟାଜିକ୍ ଦେଖାଇ ପାରିବେ ଏବଂ କେମିତି ଆପଣ ମ୍ୟାଜିକ୍ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ଫ୍ରେଣ୍ଡ, ଦେଖିପାରୁଥିବେ ମୋ ପାଖରେ ଅଛି ସିମ୍ପଲ୍ ସା ମ୍ୟାଚିସ୍ର ବକ୍ସ। ମୁଁ ସିମ୍ପଲି ଆପଣଙ୍କୁ ଏଇଥିରେ ମ୍ୟାଚିସ୍ ବକ୍ସରେ ମ୍ୟାଜିକ୍ କରିକି ଦେଖାଉଛି। ତ ଦେଖିପାରୁଥିବେ, ମ୍ୟାଚିସ୍ ବକ୍ସ ବିଲକୁଲ ଫୁଲ୍ ଅଛି। ତ ମୁଁ ସିମ୍ପଲି ଆକୁ ପୁସ୍ କଲି ଏବଂ ରଖିଦେଲି ତାକୁ ତା ଜାଗାରେ ଏବଂ କିଛି ମନ୍ତ୍ର କରୁଛି, 1, 2 ଆଣ୍ଡ 3। ତ ଦେଖିବା ମନ୍ତ୍ର କ'ଣ ହେଇଛି। ଓ ମାଇ ଗଡ୍, ଦେଖିପାରୁଥିବେ ଆପଣ, ମ୍ୟାଚିସ୍ ବକ୍ସ ବିଲକୁଲ ଖାଲି ହେଇଯାଇଛି। ତ ମୁଁ ସିମ୍ପଲି ପୁଣି ଆଉ ଥରେ ଆକୁ ବନ୍ଦ କରୁଛି ଏବଂ କିଛି ମନ୍ତ୍ର ପଢ଼ୁଛି, ଦେଖିବା କ'ଣ ହେଉଛି। 1, 2 ଆଣ୍ଡ 3। ତ ଦେଖିପାରୁଥିବେ, ଏଥିରେ ଆଉ କିଛି ବି ମନ୍ତ୍ର କରୁଛି, 1, 2, 3 ଆଣ୍ଡ 4। ତ ଦେଖିପାରୁଥିବେ, ସିମ୍ପଲି ମ୍ୟାଚିସ୍ ବକ୍ସରେ ପୁଣି ମ୍ୟାଚିସ୍ ଆସିସାରିଛି। ତ ଫିର୍ ଏଇ ଥିଲା ଆଜି ମ୍ୟାଜିକ୍ ଟ୍ରିକ୍। ମୁଁ ଆପଣଙ୍କୁ ଆଉ ଥରେ କରିକି ଦେଖାଉଛି, 1, 2 ଆଣ୍ଡ 3। ତ ଦେଖୁଥିବେ କି ଗାୟବ ହେଇଗଲା। 1, 2 ଆଣ୍ଡ 3। ତ ଦେଖିପାରୁଥିବେ କି ମ୍ୟାଚିସ୍ ବକ୍ସରେ ପୁଣି ମ୍ୟାଚିସ୍ ଆସିଗଲା। ତ ଆଶା କରୁଛି ଆପଣଙ୍କୁ ମ୍ୟାଜିକ୍ଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କି ମ୍ୟାଜିକ୍ଟି କେମିତି କଲେ, ତ ଆପଣ ଟିକେ ବି ୱେଟ୍ କରନ୍ତୁ, ମୁଁ ଆପଣଙ୍କୁ ବିଲକୁଲ ବି ଶିଖେଇ ଦେଉଛି କି ମୁଁ ମ୍ୟାଜିକ୍ଟି କେମିତି କଲି। ମ୍ୟାଜିକ୍ଟି ଶିଖିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ ରହିବ, ଯଦି ଆପଣ ଏବେ ଯାଏଁ ଆପଣଙ୍କର ଏହି ଚ୍ୟାନେଲ୍ ମ୍ୟାଜିକ୍ ଆଣ୍ଡ ଅମିତକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣଙ୍କୁ ନିଶ୍ଚୟ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିଯିବ ଯେବେ ମୁଁ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି। ତ ରହୁଛି, ଚାଲନ୍ତୁ ମ୍ୟାଜିକ୍ ମୁଁ ଆପଣଙ୍କୁ ଶିଖେଇ ଦେଉଛି କି ମୁଁ ମ୍ୟାଜିକ୍ଟି କେମିତି ଆପଣଙ୍କୁ କରିକି ଦେଖେଇଲି। ତ ମ୍ୟାଜିକ୍ଟି କରିବା ପାଇଁ ଆପଣଙ୍କୁ ସିମ୍ପଲି ମ୍ୟାଚିସ୍ ବକ୍ସ ଗୋଟେ ନୁହଁ, ଦୁଇଟି ଆଣିବା ପାଇଁ ପଡ଼ିବ, କାରଣ ଏଥିରେ ବହୁତ କିଛି କାମ ରହିଯାଇଛି। ଦେଖନ୍ତୁ, କିଛି ସେଟଅପ୍ ଏଥିରେ କରିବା ପାଇଁ ପଡ଼ିବ। ଦେଖନ୍ତୁ, first setup, then second setup ଏଇଠି ଏବଂ ଥାର୍ଡ଼ର ଫାଷ୍ଟ ଫ୍ରଣ୍ଟରେ ଯାହା ବି ଅଛି ଯେମିତି, ତାର ପଛରେ ବି ସେମିତି ରହିବା ଦରକାର। ଆପଣ କ'ଣ କରିବେ ନା, ଏଟାକୁ ଯଦି ଆପଣ କରିପାରିବେ ତ ଭଲ କଥା, ଯଦି ନ କରିପାରୁଛନ୍ତି ତ ମୋତେ କମେଣ୍ଟରେ ଜଣାନ୍ତୁ। ତ ମୁଁ ଆପଣଙ୍କୁ ସିମ୍ପଲି ଏଇଟା କରିକି ଦେଖେଇଦେବି କି ମୁଁ ଏଇଟା କେମିତି କଲି ସେଟଅପ୍। ଯଦି ଆପଣ, ମୁଁ ଆପଣଙ୍କୁ ତ ଏବେ କହିଦେଉଛି, ଯଦି ଆପଣ ଫିର୍ ବି ନ ଜାଣିପାରୁଛନ୍ତି ତ ମୁଁ ଆପଣଙ୍କୁ ଗୋଟେ ଡେଡିକେଟ୍ ଭିଡ଼ିଓ କରିକି ଆପଣଙ୍କୁ ଦେଇଦେବି। ତ ଦେଖନ୍ତୁ, ସିମ୍ପଲି ଆପଣ ଆଣନ୍ତୁ ଡିଆସିଲି କାଠି ପେଡ଼ା, ଯାହା ବି କହୁଥିବେ ଆପଣ, ଡିଆସିଲି ପେଡ଼ା ଆଣନ୍ତୁ। ଦେନ୍ ତାକୁ ଏଇଠୁ ନା ଗୋଟେ ଡିଆସିଲି ପେଡ଼ାର ଏଇତିକ କାଟି ଦିଅନ୍ତୁ, ଉପରଟା ଛଡ଼େଇକି କାଟିକି ଦେନ୍ ଆଣିକି ଏଥିରେ ଚିପକେଇ ଦେବେ, ଯେଉଁଟାକି ତା ପଛପଟ। ଯେମିତିକି ଆପଣଙ୍କୁ ଚିପକେଇ ଦେଲା ପରେ ଏଥିରେ ଏଇ ଡିଆସିଲି କାଠିରେ, ସରି, ଡିଆସିଲି ପେଡ଼ାରେ, ତ ଦୁଇଟାକ ଏମିତି ହିଁ ଦେଖାଯିବ। ଦେଖିପାରୁଥିବେ, ଏପଟେ ଯେମିତି, ଦେନ୍ ତଳପଟେ ବି ସେମିତି ହେଇଗଲା ଫାଷ୍ଟ କାମ। ଦେନ୍ ଆପଣଙ୍କୁ ସେକେଣ୍ଡ ଯେଉଁ ସେ ଡିଆସିଲି କାଠି ଥିବ, ଦେନ୍ ତାର ମଝି ଏମିତି ଯେଉଁ ଥିବ ପେଡ଼ାର ମଝିକି ଏମିତି କାଟିକି ଆଣିକି ଏମିତି କିଛି କରିକି ରଖିଦିଅନ୍ତୁ, ଏଇ ଟାଇପ୍ର କରିକି ଦେଖିପାରୁଥିବେ। ତା ମଝିଟାକୁ ଏଇ ମଝିକି ଆଣିକି ଏଥିରେ ଫେଭିକଲ୍ ହିଁ ଦେବେ, ଆଉ କିଛି ଏଇଠା ଦେବେନି। ଫେଭିକଲ୍ ହିଁ ଜଣା ପଡ଼େନି ଆପଣଙ୍କୁ, ମାନେ କାଠରେ ପକେଇଦେଲା ପରେ ଇଠାରେ ଲାଗିଯାଏ। ଆପଣ ଇଠାରେ ଲଗେଇକି ଏମିତି କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ଏଇଟା ଏଇ ଟାଇପ୍ର କିଛି ଇଠା ଲଗେଇକି ଆପଣଙ୍କୁ କରିବା ପାଇଁ ପଡ଼ିବ। ଫେଭିକଲ୍ ଦେଇ ଦେଇକି ଦେନ୍ ଏଇଟାକୁ ସେଟଅପ୍ କରିଦେବେ। ଆର ମଝି ଏଇଟାକୁ କାଟିକି ଅଲଗା ଗୋଟେ ପେଡ଼ାର, ଠିକ୍ ଅଛି। ତ ଆପଣ ଆଉ ରହିଲା ଥାର୍ଡ଼, ଯେଉଁ ଆପଣ ସେ ପେଡ଼ା ଯେଉଁ କାଟିଥିବେ, ଦେନ୍ ସେଇଥିରେ ଆଉ ଗୋଟେ ଅଲଗା ପେଡ଼ାର ଅଲଗା ଖୋଳାର ଆଣିକି କାଟିକି ଆଣିକି ତା ମଝିରେ ରଖିବେ। ଯେମିତିକି ଏଇ ଟାଇପ୍ର କିଛି ହେଇଥିବ କି ଉପରୁ ଟିକେ ଥିବ, ମାନେ ଗୋଟେ ପଟ ଟିକେ ଅଧିକ ଥିବ ଏବଂ ଗୋଟେ ପଟ ଟିକେ ଖାଲୁଆ ଥିବ, ଗୋଟେ ପଟ ଟିକେ ଅଳ୍ପ ଢିପ ଥିବ, ଦେନ୍ ଅଧିକ ଗୋଟେ ପଟ ଖାଲୁଆ ଥିବ, ସେଇ ଟାଇପ୍ର କିଛି କରିଦିଅନ୍ତୁ। ତାପରେ ଢିପ ପଟେ ଆପଣ ଆଣିକି ଡିଆସିଲ୍ ପେଡ଼ାକୁ ଏମିତି ରଖିଦେବେ। ଦେନ୍ ଆପଣ ମ୍ୟାଜିକ୍ ପାଇଁ ରେଡ଼ି। ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଫାଷ୍ଟ ଏଇଟା କରିବେ, ଦେନ୍ ଏମିତି କିଛି କରିବେ, ଯେଉଁଟାକି ଆଉ ମଝିରେ ଏଇଠି ଯେଉଁଟା ବି ଡିଆସିଲ୍ କାଠିରେ ଯେଉଁଟା ଲାଗିଛି, ଏଇଟା ହିଁ ମଝିରେ ଅଛି। ସେମ୍ ଡିଆସିଲ୍ ପେଡ଼ାରେ କରିବେ ତ ଆପଣଙ୍କୁ ଇଜି ହେଇଯିବ। ଦେନ୍ ଏଇଟା ରଖିଲେ ଏମିତି, ଦେନ୍ ଆର ସବୁ ପଟେ ସମାନ ଅଛି, ଦେଖିପାରୁଥିବେ, ଯେଉଁ ପଟେ ଉଲଟେଇଲେ ବି ସମାନ। ତ ଆପଣ ଡିଆସିଲ୍ ଏମିତି ରଖିଦେବେ। ରଖିଲା ପରେ ଏ ଦୁଇଟାକ ସମାନ, ଯେମିତି ଆପଣ ମ୍ୟାଜିକ୍ ଦେଖେଇଲା ବେଳେ ଆପଣଙ୍କ ଯାହାକୁ ବି ଦେଖାଉଛନ୍ତି ମ୍ୟାଜିକ୍, ସେଇ ପଛଟା ନ ଦେଖିବା ଦରକାର ତାଙ୍କ ଆପଣଙ୍କର ପଛଟା। ତ ସିମ୍ପଲି କ'ଣ କରନ୍ତୁ ନା, ଆପଣ ଏମିତି ଦେଖାନ୍ତୁ କି ଦେଖନ୍ତୁ ମ୍ୟାଜିକ୍ ଡିଆସିଲ୍ କାଠି ଠିକ୍ ଅଛି। ତ ମ୍ୟାଜିକ୍ ଯାହାକୁ ବି ଦେଖାଉଛନ୍ତି ସେ ଆପଣ ଦେଖିବେ। ଦେନ୍ ତାପରେ ଆପଣ ଏଠି ପୁସ୍ କରିଦିଅନ୍ତୁ।
ଦେନ୍ ଆପଣ ମ୍ୟାଜିକ୍ କରିକି 1 2 1 3 ଯେତିକି କହୁଛନ୍ତି, ଏଟାକୁ କେମିତି ବୁଲେଇ ଦିଅନ୍ତୁ। 1 2, ଏଇଟା ସ୍ପିଡ଼ରେ କଲେ ଜଣାପଡ଼େନି। 1 2 1 3 ବୁଲେଇ ଦେଲେ ଆପଣ ଦେଖିବେ କି ବିଲକୁଲ କିଛି ବି କାଠି ନାହିଁ। ତ ମୁଁ ଆଉ ଥରେ କରିକି ଦେଖାଉଛି, ଦେଖନ୍ତୁ ଖାଲି ହେଇଗଲା କାଠି। ତାପରେ ଆପଣ କ'ଣ କରନ୍ତୁ ନା, ଏମିତି ଧରିକି 1 2 ଆଣ୍ଡ 3, ଏଇ ଟାଇପ୍ର 1 2 ଆଣ୍ଡ 3 ଏଇ ଟାଇପ୍ର କଲେ ପୁଣି ଆପଣଙ୍କର କାଠି ଆସିଯିବ। ତ ଇଏ ଥିଲା ଆଜିର ମ୍ୟାଜିକ୍ ଟ୍ରିକ୍। ଆଶା କରୁଛି ଆଜିର ମ୍ୟାଜିକ୍ଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏଇ ଡିଆସିଲି କାଠିରେ, ସରି ଡିଆସିଲି ପେଡ଼ାରେ। ତ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ନିଶ୍ଚୟ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଲାଇକ୍ ତ ନିଶ୍ଚୟ କରିବେ। ରହୁଛି, ନମସ୍କାର, ଧନ୍ୟବାଦ।